ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରତି ରାଜନୈତିକ ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କେମିତି ନିଜ ସପକ୍ଷରେ ଭୋଟ ହାତେଇବେ, ସେଥିପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଠିକ୍ ସେହିଭଳି କେ.ବରିଡା ଗ୍ରାମ ପଞ୍ଚାୟତର ଆଜି ଆମ ସହିତ ଜଣେ ସମିତି ସଭ୍ୟା ପ୍ରାର୍ଥିନୀ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବି ଏବଂ ଆପଣଙ୍କଠାରୁ ଆପଣଙ୍କର ପରିଚୟ ଚାହିଁବି।
ନମସ୍କାର, ମୋ ନାଁ ଯାଜ୍ଞସେନୀ ପାହାନ। କେ.ବରିଡା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଘୋଷିତ ହୋଇଛି।
ଆଚ୍ଛା ଯାଜ୍ଞସେନୀ ମ୍ୟାଡ଼ାମ୍, ଆପଣଙ୍କୁ ଜନତା କାହିଁକି ଭୋଟ ଦେବେ? ଆପଣ ଭୋଟରମାନଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି? କେଉଁ କେଉଁ କାରଣ ଗୁଡ଼ିକ ପାଇଁ ଜନତା ଆପଣଙ୍କୁ ଭୋଟ ଦେବେ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ, ବିଧାୟିକା ଲତିକା ମ୍ୟାଡ଼ାମଙ୍କ ଆଦର୍ଶରେ ମୁଁ ପ୍ରାର୍ଥୀ ହୋଇଛି। ପଞ୍ଚାୟତର ସବୁ ସମସ୍ୟାକୁ ନେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚାଇବି। ତେଣୁ ଭୋଟରମାନେ ମୋତେ ଭରସା କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ମ୍ୟାଡ଼ାମ୍, ଶେଷରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଭୋଟରମାନଙ୍କୁ କ'ଣ କହିବେ, କ'ଣ କହି ଭୋଟ ମାଗିବେ?
ମୋର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ। ଷ୍ଟୁଲ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଲେ ସେମାନଙ୍କର ସେବାରେ ମୁଁ ଲାଗିପାରିବି।
ଆପଣମାନେ ଶୁଣୁଥିଲେ କେ.ବରିଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଯାଜ୍ଞସେନୀ ପାହାନଙ୍କ ପ୍ରତିକ୍ରିୟା। ସିଏ ଭୋଟରମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ବା ସେବା କରିବାକୁ ସୁଯୋଗ ଦେଲେ ସେବା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତିକୁ ଭୋଟରମାନେ କେତେ ଗ୍ରହଣ କରୁଛନ୍ତି, ତାହା ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ବେଗୁନିଆପଡ଼ାରୁ ରାଜକିଶୋର ଷଡ଼ଙ୍ଗୀ, ତର୍ଜମା ନ୍ୟୁଜ୍।